ରାଜରାସ୍ତାରେ ଗରଜିଲେ ଶହ ଶହ କଂଗ୍ରେସ ମହିଳା। ରାଜ୍ୟ କଂଗ୍ରେସର ଶହ ଶହ ମହିଳା କର୍ମୀ ଏବଂ ନେତ୍ରୀ ଆଜି ରାଜରାସ୍ତାରେ ମୋଦି ବିରୋଧୀ ନାରା ଦେଇଛନ୍ତି। ମୋଦି ସରକାରଙ୍କର ଆକ୍ରୋଶ ରାଜନୀତି ପ୍ରତିବାଦରେ ଜିଲ୍ଲା କଂଗ୍ରେସର ସତ୍ୟାଗ୍ରହ ଦେଖାଦେଇଛି। ନରେନ୍ଦ୍ର ମୋଦି ସତ୍ୟର ସାମ୍ନା କରିବାକୁ ଭୟଭୀତ ବୋଲି ଆରୋପ କରିବା ସହିତ ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ଧ୍ୱଂସ କରିବାକୁ ସଂକଳ୍ପ ଗ୍ରହଣ କରିଛନ୍ତି, ଯାହାକୁ ମହିଳା କଂଗ୍ରେସ ବିରୋଧ କରିବା ସହିତ ମୋଦି ହଟାଅ ସମ୍ବିଧାନ ବଞ୍ଚାଅର ନାରା ଦେଉଥିଲା। ଏହି ଜୟ ଭାରତ ସତ୍ୟାଗ୍ରହରେ ଦଳର ବରିଷ୍ଠ ନେତା, ବିଧାୟକଙ୍କ ସମେତ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମୋଦିଙ୍କ ଏକଛତ୍ରବାଦ ଶାସନକୁ ମହିଳାମାନେ ରାଜରାସ୍ତାରେ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକାରେ ନିଆଁ ଲଗାଇ କୁଶପୁତ୍ତଳିକାକୁ ଦାହ କରିଛନ୍ତି।
ଆଜି ଜୟ ଭାରତ ସତ୍ୟାଗ୍ରହ ମହିଳା କଂଗ୍ରେସ ତରଫରୁ ହେଉଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସାରା ଭାରତରେ କଂଗ୍ରେସ ଦଳ ତରଫରୁ ସବୁଠି, ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ସତ୍ୟାଗ୍ରହ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜିଲ୍ଲାରେ କୋଣ ଅନୁକୋଣେ ମଧ୍ୟ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଚାଲିଛି। ଆଜି ମହିଳା କଂଗ୍ରେସ ତରଫରୁ ଚାଲିଛି। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ରାଜ୍ୟ କିଭଳି ଦେଶକୁ ବଞ୍ଚିବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ବାହାରକୁ ବାହାରିଛନ୍ତି। ଯିଏକି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କିଭଳି ସଭ୍ୟପଦ ତାଙ୍କ ରଦ୍ଦ କରାହେଲା, ଆପଣମାନେ ଦେଖୁଥିବେ, ଆପଣମାନେ ଜାଣୁଥିବେ। ବର୍ତ୍ତମାନ ମୋଦି ସରକାର ଯେଉଁ ହିଟଲର ସରକାର ଚଲେଇଛି, ଆଜି କଂଗ୍ରେସ ଦଳ ଆକୁ ବିକ୍ଷୋଭ ମାନେ କରୁଛି ଏଇଥିପାଇଁ ଯେ ଆମେ ଦେଶ ବଞ୍ଚିବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ଆମର ଯିଏକି ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପଛରେ ଅଛନ୍ତି। ଆଜି ସଭାପତିଙ୍କ ନେତୃତ୍ୱରେ ମଧ୍ୟ ଆଜି ଓଡ଼ିଶାରେ ଆମେ ମଧ୍ୟ ସବୁ ଜିଲ୍ଲାରେ, ସବୁ ଅନୁକୋଣରେ ମଧ୍ୟ ସତ୍ୟାଗ୍ରହ ଚାଲିଛି। ଆଜି ମହିଳା କଂଗ୍ରେସର ଗୋଟିଏ ବିକ୍ଷୋଭ ଯେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଦେଶ ରାଜ୍ୟ କଥା କୁହନ୍ତୁ, ଆଜି ରାଜ୍ୟରେ ଦେଖନ୍ତୁ ନବୀନ ସରକାର ଏକ ନମ୍ବର, କିନ୍ତୁ ମହିଳା ଏଠି ଅସୁରକ୍ଷିତ। ଦରଦାମ କଥା କୁହନ୍ତୁ, ଏ ମିଥୁଆ ସରକାର କେବଳ ଭାଷଣ ବାଜିରେ କହୁଛନ୍ତି ଆମେ ହେଉଛି ବିକାଶ କରିଛୁ। ବିକାଶ ବଦଳେ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ଯେଉଁଭଳି ବିକାଶ ବଦଳେ ବିନାଶ ହେଉଛି, ତାକୁ କଂଗ୍ରେସ ଦଳ କେବେ ହେଲେ ଛାଡ଼ିବ ନାହିଁ। ଆଜି ମହିଳା କଂଗ୍ରେସ ଏଇଥିପାଇଁ ମୋଦିକି ହଟେଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଆମର ଆଜି ନାରାବାଜି ଆଜି ଆରମ୍ଭ ହେଲା। ମହିଳା କଂଗ୍ରେସ କୋଣ ଅନୁକୋଣ ଆଜିଠୁ ଶପଥ ନେବେ ମହିଳାମାନେ, ମହିଳାମାନଙ୍କର ସୁରକ୍ଷିତା, ଦେଶ ବଞ୍ଚେଇବା ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଆମେମାନେ ମହିଳା କଂଗ୍ରେସ।
ଆଜି ରାଜ୍ୟ ମହିଳା କଂଗ୍ରେସ ତରଫରୁ କେନ୍ଦ୍ର ସରକାର, ବିଜେପି ସରକାର ବିରୁଦ୍ଧରେ ଆଜି ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ସାରା ଭାରତବର୍ଷରେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରକାର ଭାବରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳର ହେବା କଥା ଏବଂ ଅନ୍ୟାନ୍ୟ ଆମର ଯେଉଁ ଛାମୁଆ ସଂଗଠନ ଅଛନ୍ତି ତାଙ୍କ ତରଫରୁ ମଧ୍ୟ ସବୁ ଜାଗାରେ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ହଜାର ହଜାର ଯୁବକ ଆଜି ବାହାରିଛନ୍ତି ଏବଂ ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ସେଟା ଆଜି ଏଲାଉ କରାଯିବ ନାହିଁ। ଯେଉଁ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ ଆଦାନୀ ବିରୁଦ୍ଧରେ, ପାର୍ଲାମେଣ୍ଟରେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚେଷ୍ଟା କଲେ, ତାଙ୍କର ମାଇକ୍କୁ ମ୍ୟୁଟ୍ କରିଦିଆଗଲା। ତାପରେ କିଛି ଦିନ ପରେ କୋର୍ଟରେ ହାରିଗଲା ପରେ ତାଙ୍କୁ ତାଙ୍କର ସଭ୍ୟ ପଦ ମଧ୍ୟ ତାଙ୍କୁ ରଦ୍ଦ କରିଦିଆଗଲା ଏବଂ କିଛି ଦିନ ପରେ ତାଙ୍କେ ଯେଉଁ ଘରେ ରହୁଥିଲେ, ଲୋକସଭା ଜିତିକିରି ଆସିଲା ପରେ ସେ ଘର ବି ଖାଲି କରିବାକୁ ନୋଟିସ୍ ଦିଆଗଲା। ତ ଏ ସରକାର ଯେଉଁ ଅଛି, ବିଜେପି ସରକାର, ଏମାନଙ୍କୁ ରାହୁଲ ଗାନ୍ଧୀକୁ ଭୟ ଏତେ କାହିଁକି? କେବଳ ଡରୁଛନ୍ତି ସେମାନେ ଯେ ରାହୁଲ ଗାନ୍ଧୀ ଯେଉଁ ସତ୍ୟ ପଥରେ ଚାଲିଛନ୍ତି ଏବଂ ଯାହା କହୁଛନ୍ତି ଡାଇରେକ୍ଟ କ୍ୱେଶ୍ଚନ୍, ତାଙ୍କୁ ସେମାନେ ଡରିକରି ତାଙ୍କର ଉପରେ ଯେଉଁ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇଛନ୍ତି, ତାର ପ୍ରତିବାଦରେ ଆଜି ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମହିଳା ୟୁନିଟ୍ରୁ ଆଜି ଜୋରତୋର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଆମେ ତାକୁ ପ୍ରତିବାଦ କରୁଛୁ। ରାହୁଲ ଗାନ୍ଧୀ ପକ୍ଷରେ ଆମେ ଲକ୍ଷ ଲକ୍ଷ ଯୁବକ ଯୁବତୀ, ସାରା ଓଡ଼ିଶାବାସୀ ଆମେ ଠିଆ ହେଇଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।